ସମସ୍ତେ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅମ୍ଳ କ୍ଷାର ଲବଣ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ଏଇ କ୍ଲାସ୍ରେ ଆମେ ଅମ୍ଳ କ୍ଷାର ଲବଣର କିଛି ଉଦାହରଣ ଦେଖିବା। ଜଲ୍ଦି ଜଲ୍ଦି ସମସ୍ତେ ଖାତା କଲମ ନେଇକି ବସିପଡ଼। ଗୋଟେ ଗୋଟେ ଉଦାହରଣ ମୁଁ କହି କହି ଚାଲିବି, ତୁମେ ସମସ୍ତେ ଖାତାରେ ନୋଟ୍ କରି କରି ଚାଲିବ। ଆମେ ଷ୍ଟାର୍ଟ କରିବା ଅମ୍ଳରୁ ଏବଂ ଅମ୍ଳରେ ଫାଷ୍ଟ ଉଦାହରଣ ନେବା ଆମେ HCl। ତ ଦେଖ, ଯେଉଁ HCl ରହିଛି ତାକୁ କୁହାଯାଏ ଲବଣାମ୍ଳ। ଆମେ ଯେଉଁ ଖାଇବା ଲୁଣ ୟୁଜ୍ କରୁଛେ, ସେଇ ଖାଇବା ଲୁଣରେ ବା ସେଇ ଖାଇବା ଲୁଣ ଯେଉଁ NaCl ରହିଛି, ଯେହେତୁ ସେଇଟା HClରୁ ତିଆରି ହେଇଛି, ସେଥିପାଇଁ ଆ ନାଁ ପଡ଼ିଯାଇଛି ଲବଣାମ୍ଳ। ଆର ସାଇଣ୍ଟିଫିକ୍ ନେମ୍ଟା କ'ଣ ପିଲାମାନେ? ଆ ନେମ୍ଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ବା ମୁଁ କହିପାରିବି ହାଇଡ୍ରୋକ୍ଲୋରିକ୍ ଅମ୍ଳ। ମୁଁ କହିବି ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଇଏ ହେଉଛି ପିଲାମାନେ ମୋର ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବ୍ରେକ୍ ହୁଏ ପିଲାମାନେ, ସେତେବେଳେ ଇଏ H+ ଆୟନ ଏବଂ Cl- ଆୟନରେ ଭାଙ୍ଗେ। H+ କାଟାୟନ ଦିଏ ଏବଂ Cl- ଆନାୟନ ଦିଏ। ତୁମେ ଯଦି ଥରେ ଏଇ କଥାକୁ ମନେ ରଖିଦେଲ ନା, ତାହେଲେ ଆଗକୁ ଯାଇକି ଅମ୍ଳ କ୍ଷାର ଲବଣକୁ ନେଇକି ଯେତେ ସବୁ ରିଆକ୍ସନ୍ ରହିଛି, ସେଇ ରିଆକ୍ସନ୍ ଗୁଡ଼ାକ ମନେ ରଖିବା ବହୁତ ଇଜି ହେବ। ସେଥିପାଇଁ ମୁଁ କହୁଛି। ନେକ୍ସଟ ଦେଖ, ଏଇ ଯେଉଁ H+ ଆୟନ ଆଉ Cl- ଆୟନ ରହି, ଏଥିରେ ଏଇ H ପ୍ଲସ୍ଟା ଇମ୍ପୋର୍ଟାଣ୍ଟ। ଏଇ H ପ୍ଲସ୍ଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେତେ ଅମ୍ଳ ରହିଛି ନା, ଯେତେବେଳେ ସେମାନେ ବ୍ରେକ୍ ହୁଅନ୍ତି, ସମସ୍ତେ H+ ଆୟନ ହିଁ ଦିଅନ୍ତି। ଆଉ ଗୋଟେ ଉଦାହରଣ ଦେଖ, HNO3। ଫାଷ୍ଟ ତ ଆକୁ ଆମେ କହିବା ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍। ଏବଂ ଯେତେବେଳେ ଇଏ ବ୍ରେକ୍ ହେବ ନା, ଯେତେବେଳେ ଇଏ ଏମିତି ବ୍ରେକ୍ ହେବ ପିଲାମାନେ, H+ ଏବଂ NO3-, H+ ion ଆଉ ନାଇଟ୍ରେଟ୍ ଆୟନ, NO3- ଆୟନ। ମନେ ରହିଲା? ନୋଟ୍ କରିଦେଲ। ବର୍ତ୍ତମାନ ନେକ୍ସଟ ଆସ, 3 ନମ୍ବର ଏକ୍ଜାମ୍ପଲ୍, H2SO4। ଫାଷ୍ଟ ତା ନାଁ ମନେ ରଖ, ଆ ନାଁ ହେଉଛି ସଲଫ୍ୟୁରିକ୍ ଏସିଡ୍। ଆ ନାଁ ହେଉଛି ସଲଫ୍ୟୁରିକ୍ ଏସିଡ୍। ସେକେଣ୍ଡରେ ପିଲାମାନେ ଆକୁ କୁହାଯାଏ କିଙ୍ଗ ଅଫ୍ କେମିକାଲ୍ସ। ମନେ ରଖ, ଆକୁ କୁହାଯାଏ କିଙ୍ଗ ଅଫ୍ କେମିକାଲ୍ସ, ସବୁଠୁ ଅଧିକ ଡେଞ୍ଜରିୟସ୍ ଏଇଟା। ଆଗକୁ ଯାଇକି ପଢ଼ିବା, କିନ୍ତୁ ବର୍ତ୍ତମାନ ପାଇଁ ମନେ ରଖିଥାଅ, ଆକୁ କୁହାଯାଏ କିଙ୍ଗ ଅଫ୍ କେମିକାଲ୍ସ। ଏବଂ ଯେତେବେଳେ H2SO4 ଭାଙ୍ଗିବ ନା, ହାଇଡ୍ରୋଜେନ୍ ତ ଦେବ ହିଁ, ତ ଦୁଇଟା H+ ଆୟନ ଦେବ, କାରଣ H2 ଅଛି ଏବଂ ତା ସହିତ SO4 2- ଆୟନ। ତ ଯେତେବେଳେ H2SO4 ଭାଙ୍ଗେ, ଦୁଇଟା H+ ଆୟନ ଦିଏ ଏବଂ ତା ସହିତ ସଲଫେଟ୍ ଆୟନ ଦିଏ। ସମସ୍ତେ ସଲଫେଟ୍ ଆୟନକୁ ଚିହ୍ନିଛ, SO4 2- ଆୟନ। ତା ମନେ ରଖିବା, ଦୁଇଟା H+ ଆୟନ ଦେବ, ତା ସହିତ ସଲଫେଟ୍ ଆୟନ ଦେବ। ନେକ୍ସଟ ଉଦାହରଣ ଦେଖ ପିଲାମାନେ, 4 ନମ୍ବର ଉଦାହରଣ H2CO3। ଫାଷ୍ଟ ତ ଆଗ ମନେ ରଖ, ଆକୁ କୁହନ୍ତି କାର୍ବନିକ ଅମ୍ଳ ବା କାର୍ବନିକ ଏସିଡ୍। ଠିକ ଅଛି। ଯେତେବେଳେ ଇଏ ବ୍ରେକ୍ ହବ, ଯେତେବେଳେ ଇଏ ଆୟନରେ ଭାଙ୍ଗିବ, ଇଏ ଦବ ଦୁଇଟା H+ ଆୟନ ଏବଂ CO3। CO3 ଆୟନଟା କ'ଣ? CO3 2- carbonate ଆୟନ। ଦେଖ, କାର୍ବୋନେଟ୍ ଆୟନ ରହିଛି, ସେଥିପାଇଁ ହିଁ ତ ତା ନାଁ ହେଇଛି କାର୍ବନିକ ଅମ୍ଳ ବା କାର୍ବନିକ ଏସିଡ୍। ଆ ପୂର୍ବରେ ସଲଫେଟ୍ ଆୟନ ରହିଛି, ସେଥିପାଇଁ ସଲଫ୍ୟୁରିକ୍ ଏସିଡ୍। ତା ପୂର୍ବରୁ ନାଇଟ୍ରେଟ୍ ଆୟନ ରହିଥିଲା, ସେଥିପାଇଁ ନାଇଟ୍ରିକ୍ ଏସିଡ୍। ତ ନାଁ ମନେ ରଖିବା ବି ବହୁତ ସହଜ। ଯଦି ଜଣେ ଆୟନର ନାଁ ମନେ ରଖିଛି, ତାହେଲେ ଏସିଡ୍ର ନାଁ ବି ଅଟୋମେଟିକ୍ ମନେ ରଖିଦେବ। ଠିକ୍ ଅଛି ନା? ନେକ୍ସଟ ଦେଖ, ନେକ୍ସଟ ହେଉଛି H3PO4। ବର୍ତ୍ତମାନ H3PO4 ଯେତେବେଳେ ବ୍ରେକ୍ ହେବ, ସମସ୍ତେ ମନେ ରଖିବା, ଏଠି ତିନିଟା H+ ଆୟନ ମିଳିବ ଏବଂ ତା ସହିତ ଫସଫେଟ୍ ଆୟନ ମିଳିବ, PO4 3- ଆୟନ। ମନେ ରଖିବା, ସୋ that ଯେତେବେଳେ ଆମେ ରିଆକ୍ସନ୍ କରିବା ନା, ରିଆକ୍ସନ୍ କରିବା ସମୟରେ ବହୁତ ଇଜି ଲାଗିବ ଏଇ ଜିନିଷ ଗୁଡ଼ାକ। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରାୟ ପିଲା ଏକ୍ଜାମରେ ଏଇଟା ଭୁଲ କରନ୍ତି, ଏଇଟାକୁ ହିଁ ଭୁଲ କରନ୍ତି। ସମସ୍ତେ ଆକୁ ମନ ଦେଇକି ଦେଖ, ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ CH3COOH। ଆଗ ଚାଲା ନାଁ ମନେ ରଖିବା। ଆର ଦୁଇଟା ନାଁ ରହିଛି, ଗୋଟେ ହେଉଛି ଏସିଟିକ୍ ଏସିଡ୍, ଆଉ ଗୋଟେ ନାଁ ରହିଛି, ତାକୁ କୁହନ୍ତି methanoic acid, sorry, ethanoic acid. ଇ ପିଲାମାନେ, ଇଥାନୋଇକ୍ ଏସିଡ୍। ଠିକ୍ ଅଛି। ନେକ୍ସଟ ପିଲାମାନେ, ଏଇ ଯେଉଁ CH3COOH ରହିଛି, ଏଇଟା ଆମର ଭିନେଗାରରେ ରହିଛି, ଆମେ ମନେ ରଖିବା। ଆମର ଭିନେଗାରରେ ଏଇଟା ରହିଛି, ମନେ ରଖିବା। ଭିନେଗାରରେ ଏଇ CH3COOH ଜିନିଷଟା ରହିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଇଏ ଆୟନରେ ବ୍ରେକ୍ ହୁଏ, ସେତେବେଳେ କେମିତି ବ୍ରେକ୍ ହୁଏ? ଆଗ ମିଳିବ CH3COO-, ତା ସହିତ H plus। CH3COO- ହେଉଛି ଏସିଟେଟ୍ ଆୟନ, ଏସିଟେଟ୍ ଆୟନ ଏବଂ H plus। ଯେମିତି ସବୁ ଅମ୍ଳରେ H plus ଆୟନ ମିଳେ, ଏଠି ମଧ୍ୟ ସେମିତି H plus ଆୟନ ମିଳିଲା, ଠିକ୍ ଅଛି ନା? କିନ୍ତୁ ଏଇ ଯେଉଁ CH3COO- ଜିନିଷଟା ଇମ୍ପୋର୍ଟାଣ୍ଟ। ଏବଂ ଏଥିରୁ H plus ଆୟନଟା କୋଉଠୁ ଅଲଗା ହେଉଛି ଦେଖ, ଏଇ ପଏଣ୍ଟରୁ ଅଲଗା ହେଉଛି, ଏଇ ଜାଗାରୁ H plus ଆୟନଟା ଅଲଗା ହେଉଛି, ବାକି ଏତକ ଏକାଠି ରହୁଛି। ତ ଟିକେ ମନେ ରଖିବାକୁ ପଡ଼ିବ ଏଇ ଜିନିଷ ଗୁଡ଼ାକ, ସୋ that ଯେତେବେଳେ ଆମ ଅମ୍ଳର ରିଆକ୍ସନ୍ ପଢ଼ିବା, କ୍ଷାରର ରିଆକ୍ସନ୍ ପଢ଼ିବା, ସେତେବେଳେ ଭାରି ଇଜି ହେବ ଜିନିଷ ଗୁଡ଼ାକ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଦେଖ, HCOOH। First ତା ନାଁ ମନେ ରଖିବା, ଆ ନାଁ ହେଉଛି ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ, ଯାହା ମନେ ରଖୁଛ ରଖ, ଫର୍ମିକ୍ ଏସିଡ୍। ଏହାର ଆଉ ଗୋଟେ ନାଁ ରହିଛି ପିଲାମାନେ, ୟା ନାଁଟା ହେଉଛି ମିଥାନୋଇକ୍ ଏସିଡ୍। ମିଥାନୋଇକ୍ ଏସିଡ୍, ଆ ନାଁଟା ହେଉଛି ମିଥାନୋଇକ୍ ଏସିଡ୍। ଠିକ୍ ରହିଲା, ମନେ ରହିଲା କଥାଟା। ବର୍ତ୍ତମାନ ଇଏ କୋଉଠି ରହିଛି? ଯେମିତି ସେଇଟା ଭିନେଗାର ରହିଛି କହିଲି, ଏଇଟା ରହିଛି ପିଲାମାନେ, ଯଦି ତୋତେ ପିମ୍ପୁଡ଼ି କାମୁଡ଼ି ଦଉଛି, ଯଦି ତୋତେ ପିମ୍ପୁଡ଼ି କାମୁଡ଼ୁଛି, ତାହେଲେ ସିଏ ଏଇ ମିଥାନୋଇକ୍ ଏସିଡ୍ଟା ତୋ ମାଂସପେଶୀ ଭିତରକୁ ଫୋଡ଼ି ଦଉଛି। ମନେ ରଖିଥା, ତ ପିମ୍ପୁଡ଼ିର ଦଂଶନରେ ମିଥାନୋଇକ୍ ଏସିଡ୍ ରହିଥାଏ ବା ଫର୍ମିକ୍ ଏସିଡ୍ ରହିଥାଏ। ଏବଂ ଯେତେବେଳେ ଇଏ ବ୍ରେକ୍ ହବ, ଯେତେବେଳେ ଇଏ ଆୟନରେ ଭାଙ୍ଗିବ, ତ କେମିତି ଭାଙ୍ଗିବ? ଏ ଯେଉଁ ଲାଷ୍ଟକୁ ଏଚ୍ଟା ରହିଛି, ଏଇ ଏଚ୍ଟା ଆଗ ହବ H plus ଆୟନ ଅଲଗା ହେବ, ଆଉ ଯେଉଁ ବଳକାତକ ରହିଛି ପିଲାମାନେ, ସେଇଟା ହେବ HCOO-। ଆକୁ କୁହନ୍ତି ଫର୍ମେଟ୍ ଆୟନ। ଯେମିତି ସେଇଟା ଏସିଟେଟ୍ ଆୟନ ବୋଲି ପଢ଼ିଲେ, ଆକୁ ସେମିତି କହିବା ଫର୍ମେଟ୍ ଆୟନ। ତ ଆଜିର ପାଠରେ ବୁଝିବା ଜିନିଷ କମ୍, ମନେ ରଖିବା ଜିନିଷ ସବୁକିଛି। ତ ତୁମକୁ ଏଇ ସବୁ କଥା ଗୁଡ଼ାକ ମନେ ରଖିବାକୁ ପଡ଼ିବ, ସୋ that ଆଗକୁ ଯେତେବେଳେ ଆମେ ଅମ୍ଳ କ୍ଷାରର ରିଆକ୍ସନ୍ ପଢ଼ିବା, ସେତେବେଳେ ତୁମକୁ ଭାରି ଇଜି ଲାଗିବ ଜିନିଷ ଗୁଡ଼ାକ। ତ ଏତିକି ଉଦାହରଣ ଆମେ ଅମ୍ଳର ଦେଖିଲେ, ଏଠୁ ଆମେ ଉଦାହରଣ କ୍ଷାରର ଦେଖିବା। ତ ଫାଷ୍ଟ ଆମେ କ୍ଷାରରେ ପଢ଼ିବା NaOH। NaOH, sodium hydroxide, sodium hydroxide, sodium hydroxide. ପିଲାମାନେ, ଯେତେବେଳେ ବ୍ରେକ୍ ହୁଏ ନା, ଇଏ ଯେତେବେଳେ ବ୍ରେକ୍ ହୁଏ, Na ଅଲଗା ହୁଏ, Na plus OH ଅଲଗା ହୁଏ, OH ମାଇନସ୍। ଯେମିତି ଅମ୍ଳରେ H plus ଆୟନଟା ଇମ୍ପୋର୍ଟାଣ୍ଟ ନଥିଲା, କ୍ଷାରରେ ସେମିତି OH ମାଇନସ୍ ଆୟନଟା ଇମ୍ପୋର୍ଟାଣ୍ଟ। ଯେତେ କ୍ଷାର ରହିଛି ପିଲାମାନେ, ପ୍ରତ୍ୟେକ କ୍ଷାର ଆମର OH ମାଇନସ୍ ଆୟନ ପ୍ରଦାନ କରିଥାଏ। ତ ବର୍ତ୍ତମାନ ପାଇଁ ଆମେ ଏଇ ଜିନିଷ ମନେ ରଖିବା ଯେ ଯେମିତି ଅମ୍ଳ H plus ଆୟନ ଦେଇଥାଏ, ସେମିତି କ୍ଷାର OH ମାଇନସ୍ ଆୟନ ଦେଇଥାଏ। ତ କ୍ଷାରକୁ ଚିହ୍ନିବାର ସବୁଠୁ ସହଜ ଉପାୟ, ଯଦି OH minus ion, hydroxide ion ରହିଛି, ତାହେଲେ 100% ସେଇଟା କ୍ଷାର। ନେକ୍ସଟ ଦେଖ, CaOH ର ହୋଲ୍ ଟୁ, ଇଏ ବି ଗୋଟେ କ୍ଷାର ପିଲାମାନେ। ଇଏ ଯେତେବେଳେ ବ୍ରେକ୍ ହବ, ଆକୁ କ'ଣ କହିବା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ଫାର୍ଷ୍ଟ ଚାପ୍ଟରରେ ଏଇ CaOH ର ହୋଲ୍ ଟୁଟା କୋଉଠି ଆସିଥିଲା ଏବଂ ୟା ନାଁ କ'ଣ ଥିଲା, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଯେ ଯେଉଁ ଫାର୍ଷ୍ଟ ଚାପ୍ଟରରେ ଆମେ ପଢ଼ିଛେ, କମ୍ପ୍ଲିଟ୍ କରିଛେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଏଇ CaOH ର ହୋଲ୍ ଟୁ କଥାଟା କୋଉଠି ଆସିଥିଲା ଏବଂ ଏଇ CaOH ର ହୋଲ୍ ଟୁକୁ ଆମେ କ'ଣ କହୁଥିଲେ, ତୁମେ ଏଇ ଜିନିଷଟାକୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। କିନ୍ତୁ ଏହାର କେମିକାଲ ନାଁଟା ମୁଁ କହିଦେଉଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ଆୟନ ରହିଛି, ହାଇଡ୍ରୋକ୍ସାଇଡ୍ ଆୟନ ରହିଛି, ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ବ୍ରେକ୍ ହେବ, Ca2+ ଆୟନ ଦେବ ଏବଂ ଦୁଇଟା OH ମାଇନସ୍ ଆୟନ ଦେବ। ମନେ ରଖିବା, Ca2+ ଆୟନ ଦେବ ଏବଂ ତା ସହିତ ଦୁଇଟା OH ମାଇନସ୍ ଆୟନ ଦେବ। ଇଏ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ନେକ୍ସଟ ଦେଖ, KOH, potassium hydroxide. ତ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ବ୍ରେକ୍ ହେବ, K K plus ଆୟନ ହେଇଯିବ ଏବଂ ତା ସହିତ OH ଟା OH ମାଇନସ୍ ଆୟନ ହେଇଯିବ।
ତ K+ ଆୟନ ଏବଂ OH- ଆୟନରେ ବ୍ରେକ୍ ହେବ। କ୍ଲିଅର ହେଲା କଥାଟା? ତ ପ୍ରତ୍ୟେକ କ୍ଷାର ତୁମେ ଲକ୍ଷ୍ୟ କର, ଏଇଠି ଯେତେ ସବୁ କ୍ଷାରର ଉଦାହରଣ ଆମେ ଦଉଛେ, ସବୁଠି OH- ଆୟନ ରହୁଛି। ଯେମିତି ଅମ୍ଳର ଆଇଡେଣ୍ଟିଟି ହେଉଛି ସେଥିରେ H+ ଆୟନ ରହିଥାଏ, ସେମିତି ଦେଖ, ଯେତେ ସବୁ କ୍ଷାରର ଉଦାହରଣ ଆମେ ଦଉଛେ, ସବୁଠି OH- ଆୟନ ରହିଥାଏ। ତ ଆହୁରି ଗୋଟେ ଦେଖ, MgOH ର ହୋଲ୍ ଟୁ। ଫାର୍ଷ୍ଟ ଜିନିଷ ତ ୟା ନାଁ ସମସ୍ତେ ଜାଣିଥିବ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, କାରଣ ମ୍ୟାଗ୍ନେସିୟମ ଅଛି ଆଉ OH ଅଛି, ତ ମ୍ୟାଗ୍ନେସିୟମ OH ପାଇଁ ହାଇଡ୍ରୋକ୍ସାଇଡ୍। କିନ୍ତୁ ଏହାର ଆଉ ଗୋଟେ ନାଁ ରହିଛି ପିଲାମାନେ, ତୁମକୁ ସେଇଟା ମନେ ରଖିବାକୁ ପଡ଼ିବ। ଆଉ ନାଁଟା ହେଉଛି milk of magnesia, milk of magnesia. ତ ଏଇଟା ଭାରି ଇମ୍ପୋର୍ଟାଣ୍ଟ। ମିଲ୍କ ଅଫ୍ ମ୍ୟାଗ୍ନେସିଆ ମାନେ MgOH ର ହୋଲ୍ ଟୁ। ଏହାର ଗୋଟେ ନାଁ ରହିଛି, ୟାକୁ ନାଁ ସେମିତି ଦିଆହେଇଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏବଂ ଏଇ ଯେଉଁ MgOH ର ହୋଲ୍ ଟୁ ଯେତେବେଳେ ଭାଙ୍ଗିବ ପିଲାମାନେ, ତୁମେ ତ ଜାଣିଥିବ, Mg ମୋର ମ୍ୟାଗ୍ନେସିୟମ ଆୟନ ତିଆରି କରିବ, that is Mg2+ ion, ଏବଂ OH ର ହୋଲ୍ ଟୁ ଅଛି ମାନେ ଦୁଇଟା OH- ଆୟନ ମିଳିବ। ତ ଏଇ ଆୟନ ଗୁଡ଼ାକ ସବୁ ମନେ ରଖିବା ନିହାତି ଜରୁରୀ। ତ ତୁମେ ନୋଟ୍ କରି କରି ଚାଲ, ମୁଁ କହି କହି ଚାଲିଛି, ତୁମେ ନୋଟ୍ କରି କରି ଚାଲ। ମୁଁ ଯୋଉ ଯୋଉ ଜିନିଷ କହୁଛି, ତୁମେ ସେଇ ସେଇ ଜିନିଷ ମନେ ରଖି ରଖି ଚାଲ। ଆଜିର କ୍ଲାସ୍ରେ କୌଣସି ବୁଝିବା ଜିନିଷ ନାହିଁ, କେବଳ ମନେ ରଖିବା ଜିନିଷ ଅଛି। ଆଜି ଯଦି ଆମେ ଏଇ ସବୁ ଜିନିଷକୁ ମନେ ରଖିଦେବା, ତାହେଲେ ନେକ୍ସଟ କ୍ଲାସ୍ଠୁ ପାଠ ବୁଝିବା ପାଇଁ ଆମକୁ ଇଜି ହେବ ଆଉ ପାଠ ମନେ ରଖିବା ପାଇଁ ବି ଆମକୁ ଇଜି ହେବ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି NH4OH, ammonium hydroxide. ପିଲାମାନେ, NH4OH ଯେତେବେଳେ ଭାଙ୍ଗିବ, ସେତେବେଳେ ଆମୋନିୟମ ଆୟନ ମିଳିବ, NH4+ ion, ଏବଂ ହାଇଡ୍ରୋକ୍ସାଇଡ୍ ଆୟନ ମିଳିବ, OH- ଆୟନ। ଆକୁ କହୁଛେ ଆମେ ଆମୋନିୟମ ଆୟନ। ଆମୋନିୟମ ଆୟନ ଏବଂ ଏଠି ଆନାୟନଟା ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ, ସେଥିପାଇଁ ନାଁଟା ହେଉଛି ଆମୋନିୟମ ହାଇଡ୍ରୋକ୍ସାଇଡ୍। ମୁଁ ଯେଉଁ ଜିନିଷ ଲେଖୁନି, ଯଦି ତୁମକୁ ଫିଲ୍ ହେଉଛି ଯେ ତୁମେ ଏଇଟା ମନେ ରଖିପାରିବନି ବୋଲି, ତାହେଲେ ମୁଁ କହୁଛି ଶୁଣିକି ଜଲ୍ଦି ଜଲ୍ଦି ନୋଟ୍ରେ ଆଗ ନୋଟ୍ କରିଦିଅ। ନେକ୍ସଟ ଦେଖ ପିଲାମାନେ, ଏଠୁ ଆମେ ସବୁ ଲବଣ ଗୁଡ଼ିକର ଉଦାହରଣ ଦେବା। ଆମେ ପ୍ରଥମେ କିଛି ଅମ୍ଳର ଉଦାହରଣ ଦେଲେ, ତାପରେ କିଛି କ୍ଷାରର ଉଦାହରଣ ଦେଲେ। ଅମ୍ଳର ଆଇଡେଣ୍ଟିଟି କ'ଣ ମନେ ରଖିଲେ? ଅମ୍ଳ ଆମକୁ H+ ଆୟନ ଦେଇଥାଏ। ଯେତେ ଅମ୍ଳ ରହିଛି ସମସ୍ତେ H+ ଆୟନ ଦେବେ। ଆଉ କ୍ଷାରର ଆଇଡେଣ୍ଟିଟି କ'ଣ ମନେ ରଖିଲେ? କ୍ଷାର ଆମକୁ OH- ଆୟନ ଦେଇଥାଏ। ଯେତେ କ୍ଷାର ରହିଛି ସବୁ କ୍ଷାର ଆମକୁ OH- ଆୟନ ଦେବ। କିନ୍ତୁ ଲବଣରେ ସେମିତି କିଛି ନଥାଏ। ଲବଣ ବିଷୟରେ ଚାଲ ଗୋଟେ ଗୋଟେ ଉଦାହରଣ ଦେଇ ଦେଇ ଚାଲିବା। ଫାଷ୍ଟ ହେଉଛି NaCl। ତ NaCl ହେଉଛି ମୋର ଖାଇବା ଲୁଣ। ଫାଷ୍ଟ ତ ତୁମେ ୟାକୁ ମନେ ରଖ ଯେ NaCl ହେଉଛି ତୁମର ଖାଇବା ଲୁଣ। ତୁମେ ଘରେ ଯେଉଁ ଲୁଣ ଖାଉଛ ସେଥିରେ NaCl, ସେଇଟା NaCl ହିଁ। ଆଉ ଗୋଟେ କଥା ମଧ୍ୟ କହିଦେଇଥାଏ ପିଲାମାନେ, ତୁମେ ପଢ଼ିଥିବ ଆୟୋଡିନ୍ ଯୁକ୍ତ ଲୁଣ। ଆୟୋଡିନ୍ ଯୁକ୍ତ ଲୁଣ ମାନେ ଆୟୋଡିନ୍ ରହୁଛି ବୋଲି ଆମେ କହୁଛେ ସେଥିରେ। ସମସ୍ତଙ୍କୁ କୁହାଯାଏ ଯେ ଆୟୋଡିନ୍ ଥିବା ଲୁଣ ଖାଇବା ପାଇଁ। ତ ଯଦି କିଏ ଜାଣିନ ତାହେଲେ ମନେ ରଖ, ଯେଉଁ ଆୟୋଡିନ୍ ଯୁକ୍ତ ଲୁଣରେ NaCl ସହିତ NaI କୁ ମିଶା ଯାଇଥାଏ। ମାନେ ତୁମେ ଯେତେବେଳେ କହୁଛ ଟାଟା ସଲ୍ଟ ଆମେ ଖାଇବୁ, କାହିଁକି ନା ସେଇଟା ଆୟୋଡିନ୍ ଯୁକ୍ତ ଲୁଣ, ସେଥିରେ ଆୟୋଡିନ୍ ରହିଥାଏ। ତ ଆୟୋଡିନ୍ ମାନେ ଡାଇରେକ୍ଟ ଆୟୋଡିନ୍ ମିଶା ଯାଇନଥାଏ, NaCl ରେ NaI କୁ ମିଶା ଯାଇଥାଏ। ଠିକ୍ ଅଛି। ଏବେ NaCl ଯେତେବେଳେ ଭାଙ୍ଗିବ କେମିତି ଆମକୁ ଆୟନ ଦେବ? NaCl ଭାଙ୍ଗିଲେ ଆମକୁ ଦେବ Na plus ଆୟନ ଏବଂ Cl minus ଆୟନ। ଆମେ ମନେ ରଖିବା Na plus ଆୟନ ଏବଂ ତା ସହିତ Cl minus ଆୟନ। ନେକ୍ସଟ ଦେଖ, Na2CO3, sodium carbonate. ତ ଯଦି ଆକୁ ମୁଁ ଭାଙ୍ଗିବି ତାହେଲେ କେମିତି ଆୟନ ମିଳିବ? ଦେଖ, ପ୍ରଥମେ ସୋଡ଼ିୟମ ଅଛି, ତ ସୋଡ଼ିୟମର ଆୟନଟା ଲେଖିବ Na plus ion. Na2 ଲେଖା ହେଇଛି, ତାମାନେ ଦୁଇଟା Na plus ଆୟନ। ତାପରେ ରହିଲା କାର୍ବୋନେଟ୍ CO3। ତ CO3ର ଆୟନଟା କେମିତି? CO3 2- ion. Next ଦେଖ, NaHCO3, ଆକୁ କୁହାଯାଏ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍। ଲେଖିଦେଉଛି ପିଲାମାନେ, ଆକୁ କୁହାଯାଏ sodium bicarbonate, sodium bicarbonate, sodium bicarbonate. ଏବଂ ଆକୁ ଯେତେବେଳେ ମୁଁ ବ୍ରେକ୍ କରିବି ସେତେବେଳେ କ'ଣ ମିଳିବ? ସୋଡ଼ିୟମ ଆୟନ ମିଳିବ, Na plus. ପ୍ରଥମେ ଏଇ ସୋଡ଼ିୟମ ଆୟନଟି ମିଳିବ ଏବଂ ତା ସହିତ ବାଇକାର୍ବୋନେଟ୍ ଆୟନ ମିଳିବ, ଯାହାକୁ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କହୁଛେ, HCO3 minus, HCO3 minus, hydrogen carbonate ion।
ତା ସହିତ ସୋଡ଼ିୟମ ଆୟନ। ମନେ ରଖିବା। ନେକ୍ସଟ ଦେଖ, CaCO3, ଏଇଟା ସବୁଠୁ ସହଜ। ତ CaCO3 ଆମର ଭାଙ୍ଗିବ Ca2+ ଆୟନରେ ଏବଂ କାର୍ବୋନେଟ୍ ଆୟନଟା ମୋର ହେବ CO3 2- ion। ବର୍ତ୍ତମାନ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। CaCO3 ବିଷୟରେ ଆମେ ଫାର୍ଷ୍ଟ ଚାପ୍ଟରର ବିଘଟନ ପ୍ରକ୍ରିୟାରେ ବୋଧେ ପଢ଼ିଥିଲେ ଏବଂ ମୋତେ ତୁମକୁ କହିବାର ଅଛି ପ୍ରଥମେ CaCO3ର ରଙ୍ଗଟା କ'ଣ। ଦେଖିବା କାହାର କାହାର ମନ ଅଛି। ପ୍ରଥମେ ତୁମେ କମେଣ୍ଟ ସେକ୍ସନରେ କୁହ CaCO3ର ରଙ୍ଗ କ'ଣ ଏବଂ ତାପରେ ତୁମେ ପୁଣି କମେଣ୍ଟ ସେକ୍ସନରେ କୁହ ଏଇ ଯେଉଁ CaCO3 ରହିଛି, ଏଇ CaCO3 ଆମ ଦୈନନ୍ଦିନ ଜୀବନରେ କେଉଁଠି କେଉଁଠି ଦେଖାଯାଇଥାଏ, ମାନେ କେଉଁଠି କେଉଁଠି ଆମେ CaCO3 ଦେଖୁଛେ, ଆମେ କେଉଁ କେଉଁ ଜିନିଷରେ CaCO3 ରହିଛି। ତିନିଟା ଉଦାହରଣ ଅଛି, ତିନିଟା ଆଗ ଉଦାହରଣ କମେଣ୍ଟ ସେକ୍ସନରେ ଲେଖ। ମୁଁ ଜାଣିବାକୁ ଚାହୁଁଛି ତୁମର ପାଠ ମନ ଅଛି କି ନାହିଁ। ନେକ୍ସଟ ଦେଖ, ନେକ୍ସଟ ଲବଣ ମୁଁ ନେଇଛି CaHCO3ର ହୋଲ୍ 2। ଦେଖ, ଯେତେବେଳେ ଇଏ ବ୍ରେକ୍ ହେବ କେମିତି ବ୍ରେକ୍ ହେବ? ପ୍ରଥମେ କ୍ୟାଲସିୟମ ରହିଛି, ପ୍ରଥମେ ତୁମେ ଏଇ କ୍ୟାଲସିୟମଟା ଦେଖିବ। ତ କ୍ୟାଲସିୟମ ବ୍ରେକ୍ ହେବ, କେମିତି ବ୍ରେକ୍ ହେବ? Ca2+ ion, calcium ion। ତାପରେ ରହିଲା HCO3। ତ HCO3 କେମିତି ବ୍ରେକ୍ ହେବ? ସିମ୍ପଲ, HCO3 break ହେବ ତୁମର HCO3- ion, ବାକି ହୋଲ୍ 2 ଲେଖା ହେଇଛି, ତାମାନେ ଦୁଇଟା HCO3- ion। Clear ହେଇଗଲା ଜିନିଷ। ନେକ୍ସଟ ଦେଖ, Na2SO4, ଆକୁ ବ୍ରେକ୍ କରିବା। ତ Na2SO4 ଯେତେବେଳେ ବ୍ରେକ୍ ହେବ, ଆଗ Na2, ତ Na2 ମାନେ ମୋତେ ମିଳିବ sodium ion, Na plus ion। Na2 ଲେଖା ହେଇଛି ମିନ୍ସ ଦୁଇଟା ସୋଡ଼ିୟମ ଆୟନ। ତାପରେ ରହିଲା SO4, SO4 ହେଉଛି ସଲଫେଟ୍ ଆୟନ। ତ ସଲଫେଟ୍ ଆୟନଟା କେମିତି? SO4 2-, କାମ ଶେଷ। ନେକ୍ସଟ ଦେଖ, K2SO4, ସେମିତି ହିଁ ଯେମିତି Na2SO4 ସେମିତି K2SO4। ପ୍ରଥମେ ପୋଟାସିୟମ, ତ ପୋଟାସିୟମର ଆୟନଟା ହେଉଛି K plus ion, K2 ଲେଖା ହେଇଛି, ତାମାନେ ଦୁଇଟା K plus ion। ସେମିତି SO4 ହେଉଛି ସଲଫେଟ୍ ଆୟନ, ତ SO4 sulphate ion ପାଇଁ ମୁଁ ଲେଖିବି 2- ଆୟନ, କାମ ଶେଷ। ଆଉ ଗୋଟେ ଉଦାହରଣ ଦେଉଛି ଦେଖ, କ୍ୟାଲସିୟମ ସଲଫେଟ୍ ଆୟନ, ତାକୁ ସେମିତି ହିଁ ବ୍ରେକ୍ କରିବା। ଆଗ କ୍ୟାଲସିୟମ ଲେଖିବା, ତ କ୍ୟାଲସିୟମର ଆୟନଟା ହେଉଛି Ca2+, ବାକି ରହିଲା ସଲଫେଟ୍ ଆୟନ, ତ ସଲଫେଟ୍ ଆୟନ ହେଉଛି SO4 2-। Next ଦେଖ, ମ୍ୟାଗ୍ନେସିୟମ ସଲଫେଟ୍, ସେଇ ସେମ୍ ଷ୍ଟାଇଲରେ ଲେଖିବା। ଆଗ ମ୍ୟାଗ୍ନେସିୟମ ଲେଖିବା, ତ ମ୍ୟାଗ୍ନେସିୟମର ଆୟନ ହେଉଛି Mg2+ ion। ତାପରେ ସଲଫେଟ୍ ଆୟନ ଲେଖିବା, ତ ସଲଫେଟ୍ ଆୟନ ହେଉଛି SO4 2- ion। ଚାଲ ଆଉ ଗୋଟେ ଉଦାହରଣ ଦେଖିବା, NaNO3, sodium nitrate. ତ ସୋଡ଼ିୟମ ନାଇଟ୍ରେଟ୍, ତ ସୋଡ଼ିୟମ କଥା ଆଗ ଲେଖିବା, Na, ତାର ଆୟନ ହେଉଛି Na plus ion। ତାପରେ ଲେଖିବା ନାଇଟ୍ରେଟ୍ କଥା, ତ NO3, ତ ନାଇଟ୍ରେଟ୍ ଆୟନ ହେଉଛି NO3- ion। Next ଦେଖ, NH4Cl, ତ NH4Cl ମାନେ ଆମୋନିୟମ କ୍ଲୋରାଇଡ୍, ଆ ନାଁଟା ହେଉଛି ଆମୋନିୟମ କ୍ଲୋରାଇଡ୍, ଆମୋନିୟମ କ୍ଲୋରାଇଡ୍। ତ ଇଏ ଯେତେବେଳେ ଭାଙ୍ଗିବ, ପ୍ରଥମେ ଆମୋନିୟମ, ତ ଆମୋନିୟମ ଆୟନ ମିଳିବ, that is NH4+ ion, ଏବଂ କ୍ଲୋରାଇଡ୍, ତ କ୍ଲୋରାଇଡ୍ ଆୟନ ମିଳିବ, ଯେଉଁଟାକି ହେଉଛି Cl- ion। ତ ବର୍ତ୍ତମାନ ମୋ କହିବା କଥା ହେଉଛି ପିଲାମାନେ, ଏଇ କ୍ଲାସ୍ରେ ମୁଁ ତୁମକୁ ଯେତେ ଏକ୍ଜାମ୍ପଲ୍ ଦେଲି, ଏତିକି ହିଁ ଏକ୍ଜାମ୍ପଲ୍ ଟୋଟାଲ ଏଇ ଚାପ୍ଟର ଭିତରେ ଅଛି। ମାନେ ମୋ କହିବା କଥା ହେଉଛି, ଯଦି ତୁମେ ଏଇ ସବୁତକ ଅମ୍ଳ, କ୍ଷାର ଆଉ ଲବଣର କେମିତି ପାର୍ଟିସନ୍ ହେଉଛି, ମାନେ କେମିତି ସିଏ କାଟାୟନ ମାନେ ପଜିଟିଭ ଆୟନ ଏବଂ ଆନାୟନ ମାନେ ନେଗେଟିଭ ଆୟନରେ ଭାଙ୍ଗୁଛନ୍ତି, ଯଦି ତୁମେ ଜାଣି ଦଉଛ, ମାନେ ତୁମେ ଯଦି ଜାଣିପାରୁଛ, ମନେ ରଖିଦଉଛ, ତାହେଲେ ଏଇ ବିଷୟର ଆଉ କୋଉଠି କିଛି ବି ତୁମକୁ ଅସୁବିଧା ହେବନି। କାରଣ ମୁଁ ବୁକ୍ର ସବୁ ଉଦାହରଣକୁ ଖୋଜି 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 ଏଠି ଲେଖିଦେଇଛି। ତେଣୁ ବର୍ତ୍ତମାନ ଯଦି ତୁମେ ଏତିକି ଜିନିଷ ମନେ ରଖିଦେଲ, ତାହେଲେ ଯେକୌଣସି ଉଦାହରଣରେ ତୁମେ ଆରାମସେ କହିପାରିବ ସେ କେମିତି ପଜିଟିଭ ଆୟନରେ ଭାଙ୍ଗିବ ଏବଂ କେମିତି ନେଗେଟିଭ ଆୟନରେ ଭାଙ୍ଗିବ। ଏବଂ ପଜିଟିଭ ଆୟନ ନେଗେଟିଭ ଆୟନରେ ଭାଙ୍ଗିବା ଜାଣିବା ଦ୍ୱାରା କ'ଣ ଫାଇଦା ହେବ ତୁମର? ତୁମର ଏହା ଫାଇଦା ହେବ ଯେ ତୁମେ ଆରାମସେ ରିଆକ୍ସନ୍ ଗୁଡ଼ାକ କରିପାରିବ, ଯେକୌଣସି ରିଆକ୍ସନ୍ ତୁମେ କରିପାରିବ, ଯେକୌଣସି ରିଆକ୍ସନ୍ ତୁମେ ଆରାମସେ ମନେ ରଖିପାରିବ। ସେଥିପାଇଁ ହିଁ କହୁଛି ପିଲାମାନେ, ଆଉ କିଛି ଅଧିକ ଜିନିଷ ନାହିଁ। ତେଣୁ ତୁମ କାମ ହେଉଛି ମୁଁ ଯେତିକି ଏକ୍ଜାମ୍ପଲ୍ ଦେଲି ସେତିକି ଏକ୍ଜାମ୍ପଲ୍ ଆଗ ମନେ ରଖିଦିଅ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଅମ୍ଳ ଓ କ୍ଷାର କେମିତି ରାସାୟନିକ ପ୍ରତିକ୍ରିୟା କରନ୍ତି ତା ବିଷୟରେ ପଢ଼ିବା। Thank you for this lecture, student. See you in the next one.